ଶୁଣ, କୁଆଡ଼େ ଯାଇଥିଲ?
ଘରେ ଏକା ଏକା ବସି ବୋର ଲାଗିଲା ତ ଟିକେ ପାର୍କ ଆଡ଼େ ବୁଲିବା ପାଇଁ ଯାଇଥିଲି।
ତମେ ପାର୍କକୁ ଯାଅ କି ସ୍ୱର୍ଗକୁ ଯାଅ, ମୋର ସେଥିରେ କିଛି ଯାଏସ ନାହିଁ।
କିଛି ଯାଏସ ନାହିଁ ତ ଏତେ ଜେରା କରୁଛୁ କାହିଁକି?
ଜେରା କରୁଛି ଏଇଥିପାଇଁ ଯେ ମୋ ବିନା ପରମିଶନରେ ସେ ବାହାରକୁ ଯିବାକୁ ସାହସ କଲେ କେମିତି?
Right. ବାହାଘର ପୂର୍ବରୁ ଜ୍ୱାଇଁ ପୁଅଙ୍କ ସହିତ ତୋର ଏଇଟା କଣ୍ଡିସନ ହେଇଥିଲା ଯେ ଜ୍ୱାଇଁ ପୁଅ ଯୁଆଡ଼େ ଯିବେ ତତେ ପଚାରିକି ଯିବେ, ଯେମିତି ମୁଁ ମୋ ସ୍ୱର୍ଗବାସୀ ସ୍ତ୍ରୀ ପ୍ରଭା ଦେବୀକି ପଚାରିକି ଯାଉଥିଲି।
ମାନେ ବାହାରକୁ ଯିବାର ଅଧିକାର କଣ ମୋର ନାହିଁ?
ନା, ନାହିଁ।
ଏଇଟା କିନ୍ତୁ ଠିକ ନୁହଁ।
କଣ ନିଜ ଉପରେ ପଡ଼ିଲା ବୋଲି ଥରେ ଚିନ୍ତା କର ଜୀବନ। ତମର ଯଦି ଘର ଦ୍ୱାର ଥାନ୍ତା, ତମ ବାପା ମା ଥାନ୍ତେ, ଆଉ ମୁଁ ତମ ଘରକୁ ବୋହୂ ହେଇ ଯାଇଥାନ୍ତି, ଆଉ କାହାରି କିଛି ନ ଜଣେଇ ମୋ ମାଇଣ୍ଡ ଫ୍ରେଶ କରିବା ପାଇଁ ମୁଁ ଟିକେ ବାହାରକୁ ବୁଲିବାକୁ ଯାଇଥାନ୍ତି। କେତେ ବାଧିଥାନ୍ତା ତମ ପୁରୁଷ ପଡ଼ିଆକୁ।
ବନ୍ୟା?
ସ୍ୱାମୀ ତ ଜାହିର କରି କେବଳ ତମେ ମତେ ଦଣ୍ଡ ଦେଇନଥାନ୍ତ, ତମ ଏଣ୍ଟାୟାର ଫ୍ୟାମିଲି ମତେ ଦଣ୍ଡ ଦେଇଥାନ୍ତେ। ଉତ୍ସୃଙ୍ଖଳା ଉଦ୍ଧତା କହି ମତେ ଘରୁ ବାହାର କରିଦେଇଥାନ୍ତେ।
ବନ୍ୟା, ତମେ କଥାଟା ବୁଝିବା ପାଇଁ ଚେଷ୍ଟା କର। ବନ୍ୟା, ତମେ ମୋ ଉପରକୁ ହାତ ଉଠେଇ ମାରି ପାରିଲ?
ଠିକ ଏମିତି ଥାପଡ଼ ମାରିଥାନ୍ତି ତମ ପୁରୁଷମାନେ ସ୍ତ୍ରୀମାନଙ୍କୁ। ହେଲେ ସ୍ତ୍ରୀମାନେ ସେସବୁ ନୀରବରେ ସହିଯାଆନ୍ତି। ସେଇ ସ୍ତ୍ରୀମାନଙ୍କ ପାଇଁ ମୋର ଏ ସ୍ୱାଭିମାନ ଲଢ଼େଇ।
ମୁଁ କହିବି ଏଇଟା ତୋର ସ୍ୱାଭିମାନ ନୁହେଁ, ଏଇଟା ତୋର ବୁତା ଅହଙ୍କାର।
ବାପା, ମୋ ପର୍ସନାଲ ଲାଇଫରେ ମୁଣ୍ଡ ନ ଖେଳେଇ ନିଜ କଥା ନିଜେ ବୁଝ।
ଏ ବନ୍ୟା,
କାରଣ ମୁଁ ତମ ଇଚ୍ଛା ପୂରଣ କରିସାରିଛି। I mean to ସେ, ମୁଁ ବାହା ହେଇସାରିଛି।
ଏଇଟା କିନ୍ତୁ ବାହାଘର ନୁହଁ, ଏଇଟା ହଉଛି ବ୍ୟଭିଚାର। ସ୍ୱାମୀ ଉପରକୁ ହାତ ଉଠେଇବା ପାପ।
ସେ ପାପ ପୁଣ୍ୟର ହିସାବ ମୁଁ ଜାଣିନି। ମୁଁ କେବଳ ଏତିକି ଜାଣିଛି, ପୁରୁଷ ଜାତିଟା ହିପୋକ୍ରେଟ।
ପୁରୁଷ ଜାତିଟା ହିପୋକ୍ରେଟ ନୁହଁ, ବରଂ ତମ ନାରୀ ଜାତି ହଉଛି ହିପୋକ୍ରେଟ।
ଜୀବନ,
ତମେ ମାନେ ମାୟାର ଜାଲ ବିଛେଇ ପୁରୁଷମାନଙ୍କୁ ଭୁଲ କରିବା ପାଇଁ ବାଧ୍ୟ କର। ଏଇ ଯେମିତି ତମ ମାୟାର ଶିକାର ହେଇ ମୁଁ ନିଜକୁ ତମ ପାଖରେ ବନ୍ଧା ପକେଇ ଦେଇଛି।
ଜୀବନ,
ଯିଏ ନରମି ଯାଏ ସିଏ ନାରୀ ନା ଐରି ନାରୀ, କିନ୍ତୁ ତୁ ସମ୍ପୂର୍ଣ୍ଣ ଉଲ୍ଟା।
ବାପା,
ଚୁପ୍! ପୁରା ମା ଗୁଣକୁ ଛିଡେଇ ଆଣିଛୁ। ଆଉ ହେଲେ ମନେ ରଖ, ଯୋଉଦିନ ନିର୍ଯାତିତ ପୁରୁଷ ମୁଣ୍ଡକୁ ପିତ୍ତ ଉଠିବ, ସେଇଦିନ ଅଖା ଦଉଥିବୁ, ଗୁଣ ଗାଉଥିବୁ।
ପୋଲିସ ଚାକିରି କରିଛ ପରା, ତମ ପାଖକୁ କେବେ ପୁରୁଷ ନିର୍ଯାତନା କେସ୍ ଆସିନି? ଯଦି ନ ଆସିଛି ତାହେଲେ ଇନଭେଷ୍ଟିଗେସନ କରି ଦେଖ। 100ରୁ 90 ଭାଗ ପୁରୁଷ ଆଜି ନାରୀମାନଙ୍କ ଦ୍ୱାରା ନିର୍ଯାତିତ। ଉଦ୍ଧତ ସ୍ତ୍ରୀମାନଙ୍କ ହାତର ଚାବି ଦିଆ କଣ୍ଢେଇ। ସ୍ତ୍ରୀମାନେ ଚାବି ମୋଡ଼ିଲେ ପ୍ରତି ମୁହୂର୍ତ୍ତରେ ସେମାନେ କଣ୍ଢେଇ ନାଚ କରୁଛନ୍ତି।
ତମେ କଣ ଭାବିଛ, ଏମିତି ବାପାଙ୍କ ସ୍ୱର ସହିତ ସ୍ୱର ମିଶେଇ ଦେଲେ ମୁଁ ମୋ ଆଇଡିଓଲୋଜି ବଦଳେଇ ଦେବି?
ସେଇଟା ତମର ଆଇଡିଓଲୋଜି ନୁହଁ, ସେଇଟା ତମର ଡିଜିଜ୍। ଆଉ ଯୋଉ ଡିଜିଜ୍ ତମ ପରି ଅନେକ ନାରୀମାନଙ୍କୁ ଗ୍ରାସ କରି ଏ ଦେଶଟାକୁ ଛାରଖାର କରିବାକୁ ବସିଲାଣି।
ସାର୍ଟରେ କାଦୁଅ ଛିଟା ଲାଗିଛି, ସଫା କରି ଆଇରନ୍ ଦେଇଦେବ।
କ'ଣ କଲି? କି ଭୁଲ ନିଷ୍ପତ୍ତି ନେଲି ମୁଁ? ଏମିତି ବଞ୍ଚିବାର ଲାଭ କ'ଣ? ଚାଲିଯିବି, ଏବେ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
କୁଆଡ଼େ ଯିବ?
ଯୁଆଡ଼େ ପାଦ ନେଇଯିବ। ଗଛ ମୂଳରେ ଫୁଟପାଥ ରହି ପଛେ ଏଠି ଆଉ ଗୋଟାଏ ମୁହୂର୍ତ୍ତ ରହିବିନି। ଏଠି ଆଉ ଗୋଟାଏ ମୁହୂର୍ତ୍ତ ରହିଲେ ଏ ଜୀବନର ଜୀବନ ଚାଲିଯିବ।
ସେଦିନ ମୁଁ ବି ଠିକ୍ ଏଇଆ ଭାବୁଥିଲି ଯୋଉଟା ତମେ ଭାବୁଛ, କିନ୍ତୁ ସବୁ ମୁଁ ଆଡଜଷ୍ଟ କରିନେଲି।
ମୁଁ କିନ୍ତୁ ଆଡଜଷ୍ଟ କରିପାରିବିନି।
ଆଡଜଷ୍ଟ କରିବାକୁ ବାଧ୍ୟ।
ବାପା!
କାରଣ ଯୋଉ ମଣିଷ ପରିସ୍ଥିତି ପରିବେଶ ସହିତ ଆଡଜଷ୍ଟ ହେଇ ଚଳି ନପାରେ, ସେ ପୃଥିବୀରୁ ଲୀନ ହେଇଯାଏ।
ବାପା!
ଡାଇନାସୋର ପୃଥିବୀର ସବୁଠାରୁ ବଡ଼ ଭୟଙ୍କର ଜୀବ। ସିଏ ପୃଥିବୀର ପାଣି ପବନ ସହିତ ଆଡଜଷ୍ଟ ହେଇ ଚଳିପାରିଲାନି, ସିଏ ଲୀନ ହେଇଗଲା। ଆରେ ସିଏ ପଶୁ, ତମେ ମଣିଷ। ଏଇ ସାମାନ୍ୟ କଥାରେ ତମେ ଭାଙ୍ଗି ପଡୁଛ।
ତାହେଲେ ମୁଁ କ'ଣ କରିବି?
ସେଇଟା ମୁଁ ତୁମକୁ କହିପାରିବିନି, କିନ୍ତୁ ଏତିକି କହିବି, ତମେ ଟିକେ ତମ ପୁରୁଷ ପଣିଆକୁ ଜାଗ୍ରତ କର।
ହେଲେ କେମିତି?
ସାଧାରେ ନହେଲେ କଡ଼ାରେ।
ମାନେ?
ଅବଶ୍ୟ ଶ୍ୱଶୁର ହିସାବରେ ମୋର ଏଟା କହିବା କଥା ନୁହଁ।
ଆଉ?
କାରଣ ଏଇ ଫର୍ମୁଲା ଆପ୍ଲାଏ କରି ମୁଁ ସକ୍ସେସ୍ ହେଇଛି।
କ'ଣ ସେ ଫର୍ମୁଲା?
ତମେ ଟିକେ ଟୁଙ୍ଗଟାଙ୍ଗ କରିଦିଅ।
କହୁନାହାନ୍ତି। ହଁ, ତାମାନେ ଆପଣ କହୁଛନ୍ତି ମୁଁ ମଦ ପିଇବି?
ମଦ? ମଦ ବୋଲି କାହାକୁ କହୁଛ?
ଏଇବା ମଦ।
ଇଏ ମଦ ନୁହଁ।
ଆଉ?
ଇଏ ହେଉଛି ଶକ୍ତିବର୍ଦ୍ଧକ ମେଡିସିନ। ତମେ ଦି ପେକ୍ ଚଢ଼େଇ ଦିଅ।
ହଁ।
ଯଦି ସୁଯୋଗ ପାଉଛ, ମୋ ଝିଅକୁ ଦି ପେକ୍ ଦେଇଦେବ।
ଆଚ୍ଛା, ହଁ,
ଦେଖିବ ସବୁ ପ୍ରୋବ୍ଲେମ ସଲ୍ଭ ନିଅ।
ହେଇଯିବ। ଦିଅ।
ଧର।
ଦିଅ।
ମାରି ଦିଅ।
ଶ୍ୱଶୁର ମୋର ଠିକ କହିଛନ୍ତି, ବନ୍ୟା ପରି ଅରଣା ମଇଁଷିକି ସାବାଡ଼ କରିବାକୁ ହେଲେ ସାଲା ଟୁଙ୍ଗଟାଙ୍ଗଟା ନିହାତି ଦରକାର।
ଜୀବନ, ଜୀବନ।
ହଁ।
ମୋ ପାଇଁ ଟିକେ କୋଲ୍ଡ ଡ୍ରିଙ୍କସ୍ ଆଣିଲ।
ହଁ, ନଉଛି ନଉଛି। ମଳୁ ଖୋଜୁଥିଲା ଯାହା, ବୈଦ ବତେଇଲା ତାହା। ରହ ବନ୍ୟା ପାଣି, ତୋର ଯଦି ଆଜି ବାତ୍ୟା କରେଇ ନ ଦେଇଛି ମତେ କହିବୁ, ରହ।
ଜୀବନ, ଏଇଟା କ'ଣ ଏମିତି ଲାଗୁଛି? ଏଇଟା କୋଉ କମ୍ପାନୀର କି?
ଏଇଟା ବା ଟୁଙ୍ଗଟାଙ୍ଗ କମ୍ପାନୀ, ମାର୍କେଟକୁ ନୂଆ ଆସିଥିଲା, ବିଗ୍ ସାଇଜର ତ ଆଣି ଘରେ ରଖିଥିଲି।
ସେଇଥିପାଇଁ ଏକବାର ଅଲଗା test.
Full action oriental cold drinks ପିଇ ଦିଅ।
ଜୀବନ।
କ'ଣ ହେଲା?
ମୁଣ୍ଡଟା କେମିତି ବୁଲେଇ ଦଉଛି?
ମୁଣ୍ଡ ଭିତରଟା କୋଲ୍ଡ ହେଇଯିବା ପାଇଁ। ଡ୍ୟୁଟିରୁ ଫେରିଛ ତ ଟେନସନରେ ଅଛ, ପିଇଦେ ପିଇଦେ ପିଇଦେ।
ଏ ଜୀବନ।
କ'ଣ ଖାଲି ଜୀବନ ଜୀବନ ହଉଛ, ମୁଁ ପଛେ ପଛେ ଚାଲିଛି।
ଏ, ମୋ ଦେହ ଭିତରଟା କେମିତି ସିରି ସିରି ହେଇଯାଉଛି। ହଁ।
କ'ଣ ଖାଲି ସିରି ସିରି ହଉଛି, ଆଉ କିଛି ହଉନି?
ଜୀବନ।
କ'ଣ?
ଦେଖିଲ?
କ'ଣ ଆଉ ଦେଖିବି?
ମୋ ଛାତିଟା କେମିତି ଉଠୁଛି ପଡୁଛି।
ହଁ, ଏ ବନ୍ୟା,
ହଁ।
ତମ ଛାତି ଭିତରେ କ'ଣ ଘଣ୍ଟି ବାଜୁଛି?
ଘଣ୍ଟି?
ପ୍ରେମର ଘଣ୍ଟି, ମାନେ ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ।
ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ।